ଓଡ଼ିଶା ଆଜି ଦ୍ରୁତ ବୈଷମ୍ୟବିହୀନ ସାମୂହିକ ସାମାଜିକ ଅର୍ଥନୈତିକ ବିକାଶର ଉନ୍ମୁକ୍ତ ପଥରେ ଅଗ୍ରସର। ଦାରିଦ୍ର୍ୟ ଦୂରୀକରଣ ହେଉ କିମ୍ବା ଦୁର୍ନୀତି ବିରୋଧ କାର୍ଯ୍ୟକ୍ରମ, ବିକାଶ ପ୍ରକ୍ରିୟାରେ ଜନଜାତି ଏବଂ ମହିଳାଙ୍କୁ ବା ସବୁ ବର୍ଗର ଲୋକଙ୍କ ପାଇଁ ସରକାରଙ୍କ ପ୍ରୟାସ ଯୋଗୁଁ ଜାତୀୟ ସ୍ତରରେ ଓଡ଼ିଶା କୀର୍ତ୍ତିମାନ ହୋଇଛି। କୃଷକମାନଙ୍କ ଆୟ ଦ୍ୱିଗୁଣିତ ହୋଇଥିବା ବେଳେ 8 ନିୟୁତରୁ ଅଧିକ ଲୋକେ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି। ସରକାରଙ୍କ ପ୍ରୟାସକୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ଡାକ୍ତର ଏସ୍ ସି ଜମୀର।
ବଜେଟ୍ ଅଧିବେଶନରେ ତାଙ୍କର ଶେଷ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପ୍ରସଙ୍ଗରୁ ଆରମ୍ଭ କରିଥିଲେ ତାଙ୍କର ଅଭିଭାଷଣ। ମହାନଦୀ ଟ୍ରିବ୍ୟୁନାଲ ଗଠନ ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ। ଆମ ପ୍ରଶାସନ ପରିଚାଳନା ସର୍ବଦା ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ। ମୁଖ୍ୟମନ୍ତ୍ରୀଙ୍କ 3T ପ୍ରସଙ୍ଗ ମଧ୍ୟ ଦୋହରାଇଛନ୍ତି ରାଜ୍ୟପାଳ। ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ପ୍ରଶାସନିକ ବ୍ୟବସ୍ଥାର ମୂଳମନ୍ତ୍ର। ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ସରକାରଙ୍କ ଆନ୍ତରିକତାକୁ ମଧ୍ୟ ତାଙ୍କ ଅଭିଭାଷଣରେ ସେ ଉଲ୍ଲେଖ କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାରେ ଓଡ଼ିଶା ଆମ ଦେଶରେ ପ୍ରଥମ ରାଜ୍ୟ। ସ୍ୱତନ୍ତ୍ର ଜନଜାତିଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେଉ, ବିଦ୍ୟାଳୟର ବାତାବରଣକୁ ବଦଳାଇବା ପାଇଁ ମୋ ସ୍କୁଲ ଅଭିଯାନ ହେଉ, ସବୁଥିରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ପ୍ରଶଂସନୀୟ। ଗାଁର ଉନ୍ନତି ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ସରକାର ପହଞ୍ଚାଇ ପାରିଛନ୍ତି। କ୍ରୀଡ଼ା ଆୟୋଜନରେ ଓଡ଼ିଶା ବିଶ୍ୱରେ ରେକର୍ଡ କରିଛି ବୋଲି କହିଛନ୍ତି ରାଜ୍ୟପାଳ।
Speaker and honorable members, it gives me immense pleasure to welcome all of you to the third session of the 15th Odisha Legislative Assembly. Let me take this opportunity to extend my heartiest greetings to all the honorable members of this august House as well as to the people of Odisha. This august House has expressed its deep condolence at the sad demise of late Samal Sahu, sitting member of this august House, late Rabi Rai, former Speaker of Lok Sabha,
କୃଷି କ୍ୟାବିନେଟ୍ ଠାରୁ କୃଷି କର୍ମଣ ପୁରସ୍କାର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ସକ୍ଷମ ହୋଇଛି। ଦିନେ ନିଅଣ୍ଟ ଥିବା ଓଡ଼ିଶା ଆଜି ଦେଶରେ ତୃତୀୟ ବୃହତ୍ତମ ରାଜ୍ୟ ହୋଇପାରିଛି। ନିଦାନ, ସହାୟ, ଆମ କ୍ଲିନିକ୍ ଭଳି ସରକାରଙ୍କ ଯୋଜନା ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିପାରିଛି। ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ରାସ୍ତା ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଅନେକ ମାଇଲଖୁଣ୍ଟ ହାସଲ କରିଛି। ବୈଷୟିକ ଜ୍ଞାନକୌଶଳରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଶିଳ୍ପ ଅନୁକୂଳ ନୀତି ଯୋଗୁଁ ରାଜ୍ୟରେ ବିଦେଶୀ ପୁଞ୍ଜି ବଢ଼ିଛି। ସ୍ୱଚ୍ଛ ଖଣି କାରବାର ପାଇଁ ଓଡ଼ିଶା ସରକାରଙ୍କ I3MSP ବ୍ୟବସ୍ଥା ସାରା ଦେଶ ଆପଣେଇଛି। ଖୁବ୍ଶୀଘ୍ର ସରକାର ହସ୍ତତନ୍ତ ଓ ହସ୍ତଶିଳ୍ପ ପାଇଁ ଏକ ସ୍ୱତନ୍ତ୍ର ପରିଷଦ ଗଠନ କରିବେ।
late Lakshmikanta Jani, ex-State of Odisha Police. I request honorable members to join me in paying tribute to late Binudhar Rabi Singh, Reta Topno, former Minister of State, late Vidyanga Samantaray, Akila Saunta, Krishna Chandra Swain, former members of this august House.
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଗୃହକୁ ପାଛୋଟି ନିଆଯାଇଥିଲା। ଏହାପରେ ଦେଢ଼ ଘଣ୍ଟାରେ ଅଭିଭାଷଣରେ ସରକାରଙ୍କ ବିସ୍ତୃତ ତଥ୍ୟ ରଖିଥିଲେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର, ସୁବୋଧ ପରିଛାଙ୍କ ସହ ଯଯାତି କେଶରୀ ମହାନ୍ତି ଓ ସୁଧାଂଶୁ ଦାସ, MBC news.